ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକଙ୍କ ବିଚିତ୍ର ଧରଣର ପାଠପଢ଼ା, ନାଚି ନାଚି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ଆସୁନଥିବା ଏବଂ ପାଠପଢ଼ା ହେଉନଥିବା ଅଭିଯୋଗ ହେଉଥିଲା। ହେଲେ ଏବେ ପାଠପଢ଼ାର ଶୈଳୀ ବଦଳିଛି। ନାଚି ନାଚି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ମାଲକାନଗିରି ପାପରମେଟଲା ଜନତାପାଇ ସ୍କୁଲର ଶିକ୍ଷକ ହରିହର ବେହେରା। ସେପଟେ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କ ଆଗରେ ରଖିବାକୁ ଯାଉଛୁ। ଡଙ୍ଗା ଏବଂ ଘୋଡ଼ାରେ ଯାଇ ଶିକ୍ଷାଦାନର ତଦାରଖ କରୁଛନ୍ତି ସିଆର୍ସିସି ସାଧନ ସରକାର। ତାଙ୍କୁ କାମ ଏବେ ଚିତ୍ରକୋଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ କାମକୁ ସମସ୍ତେ ଏବେ ପ୍ରଶଂସା କରୁଛନ୍ତି। ଏବେ ବି ଏହି ଅଞ୍ଚଳର 70 ଭାଗ ଗାଁକୁ ରାସ୍ତା ନାହିଁ। ଏଭଳି ସମୟରେ ସାଧନ ସରକାର ନିଜେ ଡଙ୍ଗା ଏବଂ ଘୋଡ଼ାରେ ଯାଇ ଶିକ୍ଷକମାନେ ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ ତାର ତଦାରଖ କରୁଛନ୍ତି। ଏହା ସହିତ ସ୍କୁଲ ଆସୁନଥିବା ପିଲାଙ୍କୁ ପାଠ ପଢ଼ିବା ନେଇ ସଚେତନ କରୁଛନ୍ତି। ସିଆର୍ସିସିଙ୍କ ଏଭଳି କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରସାଦ, ସବୁଠୁ ବଡ଼ କଥା ଇଆ ରହୁଛି, ମାଲକାନଗିରିର ଇଏ ଚିତ୍ର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁମାନେ ବି ସମାଲୋଚନା କରୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଜବାବ ବୋଲି କହିପାରିବା। ଯେଉଁ ଜାଗାରେ ଶିକ୍ଷକ ପିଲାମାନଙ୍କୁ ନାଚି ନାଚି ପାଠ ପଢ଼ାଉଛନ୍ତି ଏବଂ ଅନ୍ୟ ଦୃଶ୍ୟ ଦେଖିବାକୁ ଗଲେ ଘୋଡ଼ା ଏବଂ ଡଙ୍ଗାରେ ବସି ଜଣେ ସିଆର୍ସିସି ସ୍ଥାନୀୟ ସ୍କୁଲ ଯାଉଛନ୍ତି ଏବଂ ପୁରା ଶିକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଏହା ଏକ ନିରାଟ ସତ୍ୟ। ଯେହେତୁ ମାଲକାନଗିରି ଜିଲ୍ଲାର ଯୋଉ ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ଯାହା ହେଇଛି ତାହା ବିଚ୍ଛିନ୍ନାଞ୍ଚଳ ବୋଲି ପୂର୍ବରୁ କୁହାଯାଉଥିଲା। ସେ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପଞ୍ଚାୟତ ବାହ୍ୟ ଜଗତ ବର୍ତ୍ତମାନ ଯୋଗାଯୋଗ ଅଛି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ତେବେ ଅନ୍ୟ ଯୋଉ ପାଞ୍ଚଟି ପଞ୍ଚାୟତ ରହିଛନ୍ତି, ସେଇ ପାଞ୍ଚଟି ପଞ୍ଚାୟତର ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଏବେ ପର୍ଯ୍ୟନ୍ତ ଜଳବନ୍ଦୀ ଘରେ ରହିଛନ୍ତି, ସେମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେମାନଙ୍କୁ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାହା ସାତ ସପନ ବୋଲି କୁହାଯାଉଥିଲା, କିନ୍ତୁ ଏଠି ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଛନ୍ତି କିଭଳି ଭାବରେ ଶିକ୍ଷା ସେମାନଙ୍କୁ ଦିଆଯାଉଛି। ଦେଖୁଥିବେ କିଭଳି ଭାବରେ ସିଆରସି ଯିଏକି ନିରୀକ୍ଷକ ରହିଛନ୍ତି, ଶିକ୍ଷା ନିରୀକ୍ଷକ, ସେ ନିଜେ ଘୋଡ଼ାରେ ଯାଉଛନ୍ତି। ଯେହେତୁ ସେ ଅଞ୍ଚଳରେ କିଛି ଦୁର୍ଗମ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ଗୋଟେ ପ୍ରକାର ବାଇକ୍ ମଧ୍ୟ ଯିବା କଷ୍ଟକର, ତେଣୁ ସେ ବାଧ୍ୟ ହେଇକି ଚଲାପଥ ଏତେ ବାଟ ଯିବା ସମ୍ଭବ, ଏତେ ଦୂର ବାଟ।
ପ୍ରସାଦ, ଏଇ ଦୁଇଟି ଚିତ୍ର ଆପଣ ଅଲଗା ଅଲଗା ଟିକେ ବର୍ଣ୍ଣନା କରନ୍ତୁ, ଯେଉଁଦ୍ୱାରା ଆମ ଦର୍ଶକମାନେ ସହଜରେ ବୁଝିପାରିବେ। ଯେଉଁ ସ୍କୁଲର ଚିତ୍ର ଆମେ ଦେଖୁଛୁ, ଯେଉଁ ଜାଗାରେ ଜଣେ ଶିକ୍ଷକ ପିଲାଙ୍କୁ ନାଚି ନାଚି ପାଠ ପଢ଼ାଉଛନ୍ତି, ଇଏ ସ୍କୁଲର ନାଁ କ'ଣ?
ନିଶ୍ଚିତ, ଜନତା ପାଇଁ ଯୋଉ ରହିଛି ମାଲକାନଗିରି ଜିଲ୍ଲା ଯୋଉ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତର ଜନତା ପାଇଁ ସ୍କୁଲ, ସେଇ ସ୍କୁଲର ଶିକ୍ଷକ ଯିଏ ହରିହର ବେହେରା, ସେ ହଉଛନ୍ତି ଜଣେ ନୀତିଦିନ ସେଇ ସ୍କୁଲକୁ ଯାଇଥାନ୍ତି ଏବଂ ପିଲାଙ୍କୁ ପ୍ରତ୍ୟେକ ଦିନ ତାକୁ ପାଠ ପଢାଇଥାନ୍ତି। ଯେ ଅଭିନବ ଉପାୟ ଯାହାକି କୁହାଯାଉଛି ନାଚ ଗୀତ, ଯୋଉ ଆଜିର ଯୁଗ ଯୋଉ ଭଳି ଭାବରେ ପାଠ ପଢାଯିବା କଥା, ପିଲାଙ୍କୁ ଯୋଉ ମାଡ ନ ମାରି ସେମାନଙ୍କୁ କିଭଳି ଭାବରେ ପିଲାଙ୍କୁ ସେମାନଙ୍କୁ ପାଠ ପଢି ଆଗ୍ରହ କରିବା ପାଇଁ ନାଚ ଗୀତ ମାଧ୍ୟମରେ ସେମାନଙ୍କୁ ପାଠ ପଢେଇ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ତାକୁ ନେଇକି ସେଇ ଗାଁର କାହିଁକି ଆଖପାଖ ଅଞ୍ଚଳରୁ ମଧ୍ୟ ସେଠି ପିଲାମାନେ ପାଠ ପଢି ଆଗ୍ରହ ସୃଷ୍ଟି
ପ୍ରସାଦ, ଯେଉଁ ଜାଗାରେ ଉପାନ୍ତ ଅଞ୍ଚଳରେ ବା ପଛୁଆ ଅଞ୍ଚଳରେ ପିଲାମାନେ ସ୍କୁଲକୁ ଆସୁନଥିବା ଅଭିଯୋଗ ହୁଏ ଏବଂ ପିଲାଙ୍କର ଉପସ୍ଥାନକୁ ନେଇ ଚିନ୍ତା ବଢ଼େ, ଏହି ସମୟରେ ଏହି ଶିକ୍ଷକଙ୍କ ପାଠପଢ଼ାକୁ ଦେଖନ୍ତୁ ଆପଣ, ଏତେ ସଂଖ୍ୟାରେ ପିଲାମାନେ ଗ୍ରହଣ କରୁଛନ୍ତି ଏବଂ ସ୍କୁଲରେ ମଧ୍ୟ ସେମାନେ ଉପସ୍ଥିତ ରହୁଛନ୍ତି।
ନିଶ୍ଚିତ ଭାବରେ ଯୋଉ ଶିକ୍ଷକଙ୍କର ଯୋଉଭଳି ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ଆକୃଷ୍ଟ କରାଉଛନ୍ତି, ତାକୁ ନେଇକି ମଧ୍ୟ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢିବା ଆଗ୍ରହ ସୃଷ୍ଟି ହେଇଛି। ତ ଆଖପାଖ ଯୋଉ ରହିଛି 5-7 ଖଣ୍ଡ ଗାଁର ପିଲାମାନେ ମଧ୍ୟ ସେଇ ସ୍କୁଲକୁ ଆସି ପାଠ ପଢିବାକୁ ସେମାନେ ଆଗ୍ରହ ସୃଷ୍ଟି କରିଛନ୍ତି। ଯେହେତୁ ସେ ଅଞ୍ଚଳରେ ଗମନାଗମନ ସୁବିଧା ନାହିଁ, ତଥାପି ପିଲାମାନେ ବହୁ କଷ୍ଟରେ ଆସି ମଧ୍ୟ ପାଠ ପଢିବାକୁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅନ୍ୟ ଅଞ୍ଚଳ ମଧ୍ୟ ଅନୁରୂପ ଶିକ୍ଷକ ମଧ୍ୟ ଯାଉଛନ୍ତି, ସେମାନେ ଶିକ୍ଷାଦାନ ଦେଉଛନ୍ତି। ଯେଭଳି ଭାବରେ ରହିଛି ଦୁର୍ଗମ ଅଞ୍ଚଳ, ସେଇ ଅଞ୍ଚଳକୁ ଯିବା ବଡ କଷ୍ଟକର, ଘୋଡା ଆଉ ଚଲାପଥ ହିଁ ଗୋଟିଏ ମାତ୍ର ସାହା ଭରସା। ଯୋଉ କିଛି ଦୁର୍ଗମ ଅଞ୍ଚଳ ରହିଛି ତାକୁ କିଭଳି ଭାବରେ ସେମାନେ ଶିକ୍ଷା ସୁବିଧା କରାଇ ପାରିବେ, ସେଥିନେଇ ଶିକ୍ଷା ନିରୀକ୍ଷକ ନିଜେ ସେ ଅଞ୍ଚଳ ବିଭିନ୍ନ ସ୍କୁଲକୁ ଗସ୍ତ କରୁଛନ୍ତି ଘୋଡା ମାଧ୍ୟମରେ। ତା ସହିତ ଚଲାପଥ ଯୋଉ ପାହାଡ ଜଙ୍ଗଲରେ ଚାଲି ଚାଲି ମଧ୍ୟ ଯାଉଛନ୍ତି, କିଛି ସ୍ଥାନରେ ମଧ୍ୟ ଡଙ୍ଗାରେ ମଧ୍ୟ ପାର ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଯେଭଳି ଶିକ୍ଷାର ଉନ୍ନତି ହେବ ତାକୁ ନେଇକି ବର୍ତ୍ତମାନ ପଦାକୁ ଆସିଛି। ଅନ୍ୟପଟେ ଯୋଉ ଦେଖିଥିବେ କିଛି ଦିନ ତଳେ ଯୋଉ ଆନ୍ଦୋଳନ ହେଇଥିଲା ବିଚ୍ଛିନ୍ନାଞ୍ଚଳର ଯୋଉ ଶିକ୍ଷାକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି, ଆକୁ ନେଇକି ଏଇ ଯୋଉ ଗୋଟେ ଯୋଉ ଉଦାହରଣ ଦେଖିବା ନିଶ୍ଚିତ ଭାବରେ ସେମାନଙ୍କର ପାଟି ଚୁପ୍ କରିଦେବ। ଯେହେତୁ ଅନ୍ୟ ଯୋଉ ଆନ୍ଦୋଳନ ରହିଛି ପ୍ରଚ୍ଛଦପଟରେ ଆଉ କିଛି
ପ୍ରସାଦ, ଆପଣ ସିଆରସିସି ସାଧନ ସରକାରଙ୍କ ବିଷୟରେ କହୁଛନ୍ତି, କିନ୍ତୁ ସାଧନଙ୍କ ବିଷୟରେ ଆଉ କିଛି ଆମେ ଜାଣିବାକୁ ଚାହିଁବୁ। କେବେଠୁ ସେ ଏଭଳି ଭାବରେ ପୁରା ଶିକ୍ଷାଦାନର ତଦାରଖ କରୁଛନ୍ତି ଏବଂ ଏ ପ୍ରସଙ୍ଗରେ ଆପଣ ତାଙ୍କୁ ଭେଟିଛନ୍ତି? କାହିଁକି ଏତେ ମୁସ୍କିଲ ସତ୍ତ୍ୱେ ଏତେ ମାନେ ସମସ୍ୟା ଭିତରେ ସେ ଜାଗା ଜାଗାକୁ ଯାଉଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାର ସ୍ଥିତି ପରଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ତାଙ୍କୁ ପଚାରି ବୁଝିଥିଲୁ ସେ ନିଶ୍ଚିତ ଭାବରେ କହିଛନ୍ତି ଏହା ହଉଛି ପିଲାଙ୍କୁ ଶିକ୍ଷା ଦେବା ଆମ କର୍ତ୍ତବ୍ୟ ଏବଂ ଆମେ ସେଇଥିପାଇଁ ହିଁ ସେ ନିଯୁକ୍ତି ପାଇଛୁ। ଆଉ ନିଯୁକ୍ତି ପାଇବା, ଦରମା ପାଇବା ବଡ କଥା ନୁହେଁ, ତାଙ୍କୁ କିଭଳି ଭାବରେ ବଡ ମଣିଷ କରିବା, ଶିକ୍ଷାକୁ ଯୋଉ ପିଲାଙ୍କ ପାଖରେ ଆଣି ପହଞ୍ଚେଇବା ତାକୁ ମୁଖ୍ୟ ଆବଶ୍ୟକ ରହିଛି। ଯେହେତୁ ମାଓ ପ୍ରବଣ ଅଞ୍ଚଳ ସେ ଅଞ୍ଚଳ ରହିଛି, ସେଠି ପିଲାଙ୍କର ପାଠ ପଢିବା ନିହାତି ଆବଶ୍ୟକ। ସେମାନେ ଯୋଉ ପଥଭ୍ରଷ୍ଟ ହେଇଯାଉଛନ୍ତି, ପଥଭ୍ରଷ୍ଟ କିଭଳି ନ ହେବେ ତାକୁ ହିଁ ଆମର ଉଦ୍ଦେଶ୍ୟ ରହିଛି। କିଭଳି ଭାବରେ ଶିକ୍ଷା ଗ୍ରହଣ କରିବେ, ଠିକ ରାସ୍ତାରେ ଆସିବେ ଆଉ ଯୋଉ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏ ହଉଛି ମାଓ ପ୍ରବଣ ଅଞ୍ଚଳ, ଯୋଉ ଆପଣ ଜାଣିଛନ୍ତି ବିଚ୍ଛିନ୍ନାଞ୍ଚଳ, ଯୋଉ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ, ମା ଦୁର୍ଗ କହିଲେ ଅତ୍ୟୁକ୍ତି ହବ ନାହିଁ। ପ୍ରତିଦିନ ଗୋଟିଏ ନା ଗୋଟିଏ ମା ହିଂସା ଦେଖିବାକୁ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ୟାକୁ ରୋକିବା ପାଇଁ ଏହା ଏକ ମୁଖ୍ୟ ଦାୟିତ୍ୱ ରହିଛି।
ପ୍ରସାଦ, ସିଆରସିସିଙ୍କର ଏହି ଭିଜୁଆଲରୁ, ପ୍ରସାଦ, ସିଆରସିସି ସାଧନ ସରକାରଙ୍କର ଏହି ଭିଜୁଆଲରୁ ଗୋଟିଏ ବାର୍ତ୍ତା ବର୍ତ୍ତମାନ ପ୍ରଶାସନ ପାଖକୁ ଯିବ କି ଯେ ଏହି ଜାଗାରେ ବର୍ତ୍ତମାନ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇକି ଅଛି, ଯଦି ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ତ ଆହୁରି ଶିକ୍ଷକ ଆସିବେ ଅଞ୍ଚଳକୁ ପାଠ ପଢ଼ିବା ପାଇଁ ଏବଂ ସେମାନେ ବି ଆଗ୍ରହ ପ୍ରକାଶ କରିବେ?
ନିଶ୍ଚିତ ଭାବରେ ପ୍ରବୀଣ, ଏହା ନିରାଟ ସତ। ଆପଣ ଯାହା କହୁଛନ୍ତି ଏହା ପ୍ରଶାସନ ପାଖରେ ମଧ୍ୟ ଅବଗତ ରହିଛି। ଯେହେତୁ ଏ ମାଓପ୍ରବଣ ଅଞ୍ଚଳ, ଏଠି ପ୍ରଶାସନ ମଧ୍ୟ ଶତ ଚେଷ୍ଟା କଲେ ମଧ୍ୟ ଅନେକ ଦିନ ଲାଗିଯିବ ସେମାନଙ୍କ ପାଇଁ ଚଲାପଥ ରାସ୍ତା ତିଆରି କରିବା ପାଇଁ। ଆଉ ମାଓବାଦୀଙ୍କ କିଛି ମଧ୍ୟ ବିରୋଧ ରହୁଛି ସେ ଅଞ୍ଚଳରେ, କିଛି ଯାହାକି ଉନ୍ନତି କରିବା, ଯୋଉ ରାସ୍ତାଘାଟ ନିର୍ମାଣ କରିବାରେ ଏଥିରେ କିଛି ବାଧାପ୍ରାପ୍ତ ହଉଛି। ତେଣୁ ଏସବୁ କରିବା ଆଉ କିଛି ସମୟ ଲାଗିବ, ଯାହା ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ କହିଛନ୍ତି ନିଜେ ସେ ତାଙ୍କ ଆଡୁ। ଯେହେତୁ ଇଏ ମାଓପ୍ରବଣ ଅଞ୍ଚଳ, ଆମେ ନିଶ୍ଚିତ ଭାବେ ୟାକୁ ଧ୍ୟାନ ଦେଇଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେଇଛନ୍ତି। କିନ୍ତୁ ଏ ଯୋଉ ଭଳି ମାଓବାଦୀଙ୍କର ଯୋଉ ସମସ୍ୟା ରହିଛି ଏହା ଦୂର ହେବ ଆଉ ନିଶ୍ଚିତ ଭାବରେ ଏଗୁଡିକ ସ୍ଥାନରେ ସ୍ୱାଭାବିକ ରହିବ ଆଉ ଶିକ୍ଷାର ଉନ୍ନତି ରହିବ।
ନିହାତି ପ୍ରସାଦ, ତମାମ ଅସୁବିଧା ତମାମ ସମସ୍ୟା ଭିତରେ ଏହି ଦୁଇ ଭଲ ଖବର ନିହାତି ଭାବରେ ସମସ୍ତଙ୍କ ପାଇଁ ଉଦାହରଣ ବୋଲି ଆମେ କହିପାରିବା। ଜନତା ପାଇ ସ୍କୁଲର ଶିକ୍ଷକ ଯିଏକି ନାଚି ନାଚି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଗୋଟେ ଭିନ୍ନ ଧରଣରେ ପାଠ ପଢ଼ାକୁ ଲୋକ ମଧ୍ୟ ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବି ଗ୍ରହଣ କରୁଛନ୍ତି। ଅନ୍ୟପଟେ ସିଆରସିସି ସାଧନ ସରକାରଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ପୁରା ଶିକ୍ଷା ବ୍ୟବସ୍ଥାର ବା ଶିକ୍ଷାଦାନର ତଦାରଖ କରୁଛନ୍ତି, କିଛି ଏଭଳି ଢଙ୍ଗରେ ଡଙ୍ଗାରେ ଯାଉଛନ୍ତି ଏବଂ ଘୋଡ଼ାରେ ଯାଇ ପୁରା ସ୍ଥିତି ପରଖୁଛନ୍ତି। ନିହାତି ଭାବରେ ଉଭୟଙ୍କୁ ସାଧୁବାଦ ହିଁ ଆମେ ଜଣାଇ ପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ଅଧିକ ସୂଚନା ପାଇଁ।